ଆଜି ବଅଁରପାଳ ପୋଲିସ ଥାନାରେ ନିଶାମୁକ୍ତ ଓଡ଼ିଶା ଅଭିଯାନର ଗୋଟେ କାର୍ଯ୍ୟକ୍ରମ ହେଉଥିଲା, ସେଠି ଆମେମାନେ ଉପସ୍ଥିତ ଥିଲୁ। ମୁଁ ମୀରା ଗଡ଼ନାୟକ, ଜିଲ୍ଲା ପରିଷଦ ବଅଁରପାଳ। ଏ କାର୍ଯ୍ୟକ୍ରମଟା ଗୃହମନ୍ତ୍ରୀ ଅମିତ ଶାହ ନିଜେ ଚିନ୍ତା କରୁଛନ୍ତି ଯେ ଭାରତବର୍ଷକୁ ଏବଂ ଓଡ଼ିଶାକୁ 2029 ସୁଦ୍ଧା ନିଶାମୁକ୍ତ କରିବା ପାଇଁ। ସେଥିପାଇଁ ଆମେମାନେ ସମସ୍ତେ ପ୍ରୟାସ କରୁଛୁ ଏବଂ ପ୍ରତି ଜାଗାରୁ କେମିତି ଯୁବକ ପିଲାମାନେ ସେମାନେ କେମିତି ନିଶାମୁକ୍ତ ହେବେ ଏବଂ ତାଙ୍କ ପରିବାର କଥା ବୁଝିବେ ଏବଂ କେମିତି ସେମାନଙ୍କୁ ଆମେ ନିଶାରୁ ଦୂରେଇକି ରଖିବା, ସେ ବାବଦରେ ଆମେ ଗୋଟେ କର୍ମଶାଳା ଏଠି ହେଇଥିଲା। ସମସ୍ତେ ଚିନ୍ତା କରୁଛୁ ଏବଂ ପ୍ରୟାସ ବି ଜାରି ରଖିଛୁ ଯେ ପିଲାମାନଙ୍କୁ ଏ ବାବଦରେ ଶିଖେଇବା ଠାରୁ ତାଙ୍କ ପରିବାର ବର୍ଗଙ୍କୁ ଆମେ ଏ ବାବଦରେ ସଚେତନତା ଦେବା, ସେମାନେ କିପରି ନିଶାମୁକ୍ତ ହେବେ ଏବଂ ଆମର ଗୋଟେ ସୁନ୍ଦର ସମାଜ ତିଆରି ହୋଇପାରିବ। ଯଦି ନିଶାମୁକ୍ତ ରହିବେ, ତାହେଲେ ପରିବେଶଟା ଭଲ ରହିବ ଏବଂ ସମସ୍ତେ ନିଜକୁ ସୁଦୃଢ଼ କରିପାରିବେ ଆର୍ଥିକ ଏବଂ ମାନସିକ ସ୍ଥିତିରେ। ସେଥିପାଇଁ ଯେଉଁ କାର୍ଯ୍ୟକ୍ରମଟା ସ୍ୱାଗତ ଯୋଗ୍ୟ, ଭଲ କାର୍ଯ୍ୟକ୍ରମଟେ ହେଇଥିଲା। ତା ଛଡ଼ା ଆଜି ପୋଲିସର ଆମ ପୋଲିସ ଗୋଟେ କରାଯାଏ ଏଠି, ପ୍ରତି ମାସ ପ୍ରାୟ ହୁଏ। ଆମକୁ ଥାନା ଅଧିକାରୀ ଡାକନ୍ତି ଏବଂ ଏଠାରେ ପୋଲିସ ସହ ସାଧାରଣ ଲୋକଙ୍କର କେମିତି ଗୋଟେ ଶାନ୍ତିପୂର୍ଣ୍ଣ ଏବଂ ଗୋଟେ ଭଲ ସମ୍ପର୍କ ଗଢ଼ି ଉଠିବ। ଯେମିତି ଆଗରୁ ଲୋକମାନେ ପୋଲିସ ଥାନାକୁ ଆସିବା ପାଇଁ ଡରୁଥିଲେ, ସେଇଟା ଦୂର ହେବା ପାଇଁ ଏଇଟା ଗୋଟେ ପ୍ରୟାସ। ଲୋକମାନେ ନିଜର ଆପତ୍ତି ଅଭିଯୋଗ ଏଠି ପହଞ୍ଚାଇ ପାରିବେ ଏବଂ ଅଞ୍ଚଳରେ ହେଉଥିବା ବିଭିନ୍ନ ସମସ୍ୟା ଆମେ ପୋଲିସ ପାଖରେ ନିର୍ଦ୍ୱନ୍ଦ୍ୱରେ, ନିର୍ବିକାର ଭାବରେ କହିପାରିବୁ। ଆମକୁ ସେଥିପାଇଁ ବି ସଚେତନ କରାଯାଏ, ସାହସ ବି ଦିଆଯାଏ, ସାଧାରଣ ଲୋକଟେ ପୋଲିସ ଷ୍ଟେସନ ଆସିପାରିବ। ଆଜି ମୋର ଗୁଡ଼ାଏ ଦାବି ଥିଲା, ଯେମିତିକି ଆମ ଅଞ୍ଚଳରେ ନିଶାମୁକ୍ତ କରିବାକୁ ହେଲେ ଆମେ ଯଦି କେବଳ ଏଇଠି ବସିକିରି ମିଟିଂ କରିବା ବା ସଚେତନ ହେବା, ତାହେଲେ ହୁଏତ ଆମେ ବିଶେଷ ଅଗ୍ରସର ହେଇପାରିବା ନାହିଁ। ତେଣୁ ଏଥିରେ ନିଶା, ଯେଉଁମାନେ ନିଶାସକ୍ତ, ସେମାନେ ଆମ ପୁଅମାନେ, ଭାଇମାନେ ଏବଂ ସେମାନଙ୍କୁ ନିଶାଠାରୁ ଦୂରେଇକି ରଖିବା ପାଇଁ ଯେଉଁମାନେ ସଫର କରୁଛନ୍ତି, ଯେଉଁମାନେ ପ୍ରକୃତରେ ଭୋଗୁଛନ୍ତି କଷ୍ଟଟା, ସେମାନେ ଘରର ମା ଭଉଣୀମାନେ। ତେଣୁ ପଞ୍ଚାୟତ ସ୍ତରରେ ଆମେ ଯଦି ମା ଭଉଣୀମାନଙ୍କୁ ନେଇକରି ଗୋଟେ ସଚେତନତା ଶିବିର କରିବା ଏବଂ ସେମାନଙ୍କୁ ବତେଇବା ନିଶାମୁକ୍ତ କରିବା ପାଇଁ ସେମାନେ ପୋଲିସର ସାହାଯ୍ୟ ନିଅନ୍ତୁ, ଆମେମାନେ ସମସ୍ତେ ମିଳିତ ଭାବରେ କାର୍ଯ୍ୟକ୍ରମ କରିବା ଏବଂ ନିଶାଠାରୁ ଆମ ପରିବାରର ପିଲାମାନଙ୍କୁ ଦୂରେଇ ରଖିବା, ଏଇଟା ଆମକୁ ଅଧିକ କାମ ଦେବ। ଆଉ ସେ ବାବଦରେ ମୁଁ ମୋର ମନ୍ତବ୍ୟ ରଖିଥିଲି।